ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିଖ୍ୟାତଂ ପ୍ରସନ୍ନଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କି ଜୟ, ଦଶ ଦିଗପାଳମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳିକି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିବେ। ଯଦି କିଛି ଦୋଷ ହେଉଥାଏ ତ୍ରୁଟି ମାର୍ଜନା କରିବେ। ଏ ଅନୁଷ୍ଠାନ ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର। ଯେତେବେଳେ ଯେଉଁ ଭିଡ଼ିଓ ବେଶୀ ଶ୍ରୋତା ବନ୍ଧୁମାନେ ଦେଖୁଛନ୍ତି, ସେଇ ରାମାୟଣ ପାଠ କରାହେଉଛି। ଏଣୁ ମୋ ଦୋଷ ଆପଣ ଧରିବେ ନାହିଁ। କ'ଣ କରିବା, ଶ୍ରୋତା ବନ୍ଧୁ ତ ଭଗବାନ ହେଲା, ଆମେ ଭକ୍ତ। ସେ ଯାହା ତାଙ୍କର ମନୋନୀତ ହେବ, ଆମେ ସେଇ ବାଟରେ ଯିବା ଉଚିତ। ଆପଣମାନେ ବାଲ୍ମୀକି ରାମାୟଣଙ୍କର ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଲକ୍ଷ୍ମଣ ସୁଗ୍ରୀବଙ୍କ ଘରେ କିଷ୍କିନ୍ଧ୍ୟା ରାଜ୍ୟରେ ଅଛନ୍ତି, କଥୋପକଥନ ଚାଲିଛି। ବହୁତ ଭଲ ବିଷୟ, ଆପଣମାନେ ମନ ଦେଇ ଶୁଣନ୍ତୁ। ତାରାରାଣୀଙ୍କ ବିଷୟରେ ଆପଣ ଶୁଣିଥିଲେ ବହୁତ କଥା। ତାରାରାଣୀ ଲକ୍ଷ୍ମଣଙ୍କୁ ପ୍ରିୟ ବାକ୍ୟ କହିଥିଲେ। ବହୁତ କହିବା ପରେ ଲକ୍ଷ୍ମଣଙ୍କର ଟିକେ ବିଶ୍ୱାସ ହେଲା, ରାଗ ଟିକେ ତାଙ୍କର ଶାନ୍ତ ହେଲା। ତାପରେ ସୁଗ୍ରୀବ ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ଆଗ ରତ୍ନହାରଟାକୁ ଓହ୍ଲେଇକି, ଛିଣ୍ଡେଇକି ଓହ୍ଲେଇକି ରଖିଦେଇକି ଥୋଇ ଦେଇକି ରାଜ ପରିଚ୍ଛେଦ ତ୍ୟାଗ କରି ବେକରେ ଗାମୁଛା ପକାଇ ଦୁଇ ହାତ ଯୋଡ଼ି ବିନୟରେ କହିଲେ, ହେ ବୀରବର, ମୁଁ ବହୁକାଳ କଷ୍ଟ ସହି ବଣରେ ବୁଲୁଥିଲି। ଆପଣଙ୍କ ପ୍ରସାଦରୁ ସୁଖ ସମ୍ପଦ ଭୁଞ୍ଜିଲି। ଯେଉଁ ରାମ ଗୋଟିଏ ବାଣରେ ତ୍ରିଭୁବନକୁ ପାଉଁଶରେ ପରିଣତ କରିଦେଇ ପାରନ୍ତି, ସେ ଲୋକକୁ ଏ ସୁଗ୍ରୀବ କ'ଣ ସାହାଯ୍ୟ କରିପାରିବ ପ୍ରଭୁ? ତଥାପି ରାମ ମୋର ଯେଉଁ ଉପକାର କରିଛନ୍ତି, ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଭୁଲିବି ନାହିଁ। ହେ ବୀରବର, ଟିକେ ଅପେକ୍ଷା କରନ୍ତୁ। ଦୂତ କପି ସୈନ୍ୟ ଆଣିବାକୁ ଯାଇଛନ୍ତି, ଅଳ୍ପ ସମୟ ଭିତରେ ଫେରିବେ। ମୁଁ ଆପଣଙ୍କ ସହିତ ସୈନ୍ୟ ସାମନ୍ତ ସାଙ୍ଗରେ ନେଇ ପ୍ରିୟ ମିତ୍ର ଶ୍ରୀରାମଙ୍କୁ ଦର୍ଶନ କରିବି। ଲକ୍ଷ୍ମଣ ଖୁସି ହୋଇ କହିଲେ, ହେ କପିରାଜ, ତୁମ୍ଭ ଚରିତ୍ର ବହୁତ ଭଲ। ତୁମ୍ଭେ ସୂର୍ଯ୍ୟଙ୍କ ପୁତ୍ର, ବଳ ପରାକ୍ରମ ତୁମର ବହୁତ ଅଛି। ଶୀଘ୍ର ଆସ ଯିବା। ତେଣେ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ ସୀତାଙ୍କ ବିରହରେ ବହୁତ ଦୁଃଖରେ ଥିବେ। ତାପରେ ସୁଗ୍ରୀବ ବହୁତ ଖୁସି ହୋଇ କହିଲେ, ହେ ହନୁମାନ, ଶୀଘ୍ର ଯାଅ, ଆଉ ବିଳମ୍ବ କରନା। ଆଉ କିଛି ଦୂତ ପଠାଅ, ତାଙ୍କୁ କହିବ ରାଜା ଆଜ୍ଞା ଦେଇଛନ୍ତି, ଯିଏ ଶୀଘ୍ର କିଷ୍କିନ୍ଧ୍ୟାରେ ଆସି ନ ପହଞ୍ଚିବ ତାର ମୁଣ୍ଡ କଟାଯିବ। ସଙ୍ଗେ ସଙ୍ଗେ ହନୁମାନ ଯାଇ ଦୂତମାନଙ୍କୁ ପଠାଇଲେ।
ସୈନ୍ୟଗଣ ଆସି କହିଲେ, ଅଞ୍ଜନ ପର୍ବତ ପାଖରୁ 27 କୋଟି, ହିମାଳୟରୁ 100 କୋଟି, କୈଳାସ ପର୍ବତରୁ ଆଉ ମନ୍ଦରଗିରିରୁ ଗୋଲାଙ୍ଗୁଳାରୁ 10 ଲକ୍ଷ କୋଟି ସମସ୍ତେ ଆସିକି କିଷ୍କିନ୍ଧ୍ୟା ରାଜ୍ୟରେ ପହଞ୍ଚିଲେ। ତା ସହିତ ଭଲ୍ଲୁକ ବି କିଛି ଆସିଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିବେ, ଦେବତାମାନେ ଭଲ୍ଲୁକ ଆଉ ବାନର ହେଇକି ଜନ୍ମ ହେଇଥିଲେ। ଏ କଥା ଇଏ ବି କାହିଁକି ଜାଣିବେ? ତାଙ୍କ ମନରେ ଆମେ ଦୂତ ସଂଗ୍ରହ କରୁଛୁ, ସୈନ୍ୟ ସଂଗ୍ରହ କରୁଛୁ, ସେ ତ ଦେବତାମାନେ ସେଇ ରୂପରେ ଜନ୍ମ ହେଇକି ଅଛନ୍ତି। ତାପରେ ବାହାରିକି ଯାଇ ହିମାଳୟ ପର୍ବତ ପାଖରେ ପହଞ୍ଚିଲେ। ପୂର୍ବ କାଳରେ ମହାଦେବ ସେଠି ଯଜ୍ଞ କରି, ଯଜ୍ଞ ଶେଷ କରି ଦେବତାଙ୍କୁ ଆବିର୍ଭାବ ଦେଇଥିଲେ। ଅବଶିଷ୍ଟ ଯେତେ ଚରୁ ଥିଲା ଫିଙ୍ଗି ଦେଇ ନିଜ ସ୍ଥାନକୁ ଚାଲି ଯାଇଥିଲେ। ସେଇଥିପାଇଁ ସେ ସ୍ଥାନ ପୁଣ୍ୟଭୂମି। ସେ ଯେଉଁ ଚରୁ ପଡ଼ିଥିଲା ବୃକ୍ଷଲତା ମୂଳରେ, ଚରୁ ପ୍ରଭାବରୁ ସେ ଫଳ ଅମୃତ ଭଳି ସ୍ୱାଦୁ ଫଳ ସେଠି ଫଳେ। କିଛି ଔଷଧୀୟ ଗୁଣ ବି ସେ ବୃକ୍ଷ ବି ସେଠି ଉତ୍ପତ୍ତି ହେଲା। ସେ ଫଳ ଥରେ ଖାଇଲେ ମାସେ ପର୍ଯ୍ୟନ୍ତ ଭୋକ ଶୋଷ ହେବ ନାହିଁ। ଇଏ ପୁରାଣ ବର୍ଣ୍ଣିତ କଥା, ଇଏ ମିଛ ନୁହେଁ। ସେ ଫଳ ଔଷଧ ବୃକ୍ଷ ସବୁ ବାନରଙ୍କ ବା ଦୂତଙ୍କ ଆଖି ଆଗରେ ପଡ଼ିଲା। ସେ ଫଳ ଆଣିଲେ, ସେ ଔଷଧ ବୃକ୍ଷ ସବୁ ଆଣିଲେ। ସେନାମାନେ ସବୁ ତୋଳି ସାଙ୍ଗରେ ଧରି ଯାଇ ସୁଗ୍ରୀବ ରାଜଧାନୀରେ ପହଞ୍ଚି ସୁଗ୍ରୀବକୁ ଇଏ ଫଳ ଆଉ ଔଷଧୀୟ ବୃକ୍ଷ ସବୁ ଭେଟି ଦେଲେ। ଦେଇସାରିଲା ପରେ ଲକ୍ଷ୍ମଣ ଆଉ ସୁଗ୍ରୀବଙ୍କୁ ମଥାଲଟା ପ୍ରଣାମ କଲେ। ତାପରେ ଲକ୍ଷ୍ମଣ ସୁଗ୍ରୀବ ଏସବୁ ଦେଖି ବହୁତ ଆନନ୍ଦ, ଯାହା ହଉ ଶତ୍ରୁ ସୈନ୍ୟମାନେ ଆସିଗଲେ। ତାପରେ ସୁଗ୍ରୀବଙ୍କୁ କହିଲେ, ହେ କପିରାଜ, ଆଉ ଡେରି କରନା, ଚାଲ ଶ୍ରୀରାମଙ୍କୁ ଦର୍ଶନ କରିବା। ସୁଗ୍ରୀବ, ତାରା, ରମା ଆଦି ଯେତେ ପ୍ରିୟବତୀ ରାଣୀ ଥିଲେ ସମସ୍ତଙ୍କୁ ସୁଗ୍ରୀବ ଡାକି କହିଲେ, ତୁମେ ଅନ୍ତଃପୁରରେ ସୁଖରେ ଥାଅ, ମୁଁ ଯାଉଛି ଶ୍ରୀରାମଙ୍କ କାର୍ଯ୍ୟ କରିବି। ତାପରେ ଅଙ୍ଗଦକୁ କହିଲେ, ତୁମେ ଉତ୍ତମ ଶିବିକା ସଜ କରି ଆଣ, ଆମେ ଯିବା। ଅଙ୍ଗଦ ସେତେବେଳେ ତ ଆମର ଯେମିତି ବର୍ତ୍ତମାନ ସାଜସଜା ଗାଡ଼ି, ତାଙ୍କର ଶିବିକା। ଅଙ୍ଗଦ ଶିବିକା ମଣିରତ୍ନ ବସନରେ ସଜେଇ ଭାରି ସୁନ୍ଦର କରି ରାଜସିଂହ ଦ୍ୱାରରେ ଆଣିକି ରଖିଲେ। ସୁଗ୍ରୀବ ଲକ୍ଷ୍ମଣ ବସିଲେ, ତାପରେ ଅଙ୍ଗଦ ବି ବସିଲେ। ତାପରେ ବୀରବାଦ୍ୟ, ଟମକ ନିଶାଣ, ଭେରୀ, ମୃଦଙ୍ଗ, କାହାଳି, ତାଙ୍କର ଯେମିତି ରାଜ ପରିଚ୍ଛଦରେ ଯେମିତି ଯାଆନ୍ତି, ଏସବୁ ବାଜିଲା। ବାନର ଯୁବତୀମାନେ ହୁଳହୁଳି ଦେଲେ, ରାଣୀମାନେ ମଙ୍ଗଳ ଆଳତି ଆଣି ସମସ୍ତଙ୍କୁ ବନ୍ଦାପନା କଲେ। ତାପରେ ଅଙ୍ଗଦ, ସୁଷେଣ, ହନୁମାନ, ଗବୟ, ଗବାକ୍ଷ, ଜାମ୍ବବାନ, ନଳ, ନୀଳ, ପନସ, ତାରାକ୍ଷ ଯେତେ ଯୂଥପତି ଥିଲେ ବୀରବଶ ହୋଇ ରାଜା ଉପଚାରରେ ସବୁ ବିଧିବିଧାନରେ ସୁଗ୍ରୀବ ମୁଣ୍ଡରେ ହେମମୟ ଛତ୍ର ଯେମିତି ରାଜାମାନଙ୍କୁ ଟେକନ୍ତି ସେରକମ ଟେକିଲେ। ସୁଗ୍ରୀବ ଦୁଇ ପାଖରେ ବାନରମାନେ ଶ୍ଵେତ ଚାମର ପକେଇଲେ, ଚାମର ଏରକମ ଢାଳୁଥାନ୍ତି। ତାପରେ ଶଙ୍ଖ, ଭେରୀ, ତୁରୀ ବାଦ୍ୟ ବଜାଇ ଯାଇ ମାଲ୍ୟବନ୍ତ ପର୍ବତ ପାଖରେ ପହଞ୍ଚି ଶ୍ରୀରାମଙ୍କୁ ଦୂରରୁ ଦେଖି ସୁଗ୍ରୀବ ରାଜା ଶିବିକାରୁ ଓହ୍ଲାଇ ଭକ୍ତିରେ ଦୁଇ ହାତ ଯୋଡ଼ି ପାଦ ତଳେ ପ୍ରଣାମ କଲେ। ତାପରେ ଶ୍ରୀରାମ ସୁଗ୍ରୀବଙ୍କୁ ଆଲିଙ୍ଗନ କଲେ। ତାପରେ ଶ୍ରୀରାମ ସୁଗ୍ରୀବଙ୍କୁ କହିଲେ, କିଛି ଦୂତ ପଠାଅ, ସୀତାଙ୍କୁ ଦେଖି ଆସନ୍ତୁ। ଆଜ୍ଞା ପାଇ ସୁଗ୍ରୀବ ଦୂତ ଚାରିଦିଗକୁ ପଠାଇଲେ। ସମସ୍ତେ ଯାଅ, ମାସେ ସମୟ ଦିଆଗଲା। ମାସେ ଭିତରେ ଯଦି ସୀତାଙ୍କର ସମ୍ବାଦ ଆଣି ନ ଦେବ, ସମସ୍ତଙ୍କର ମୁଣ୍ଡ କଟାଯିବ। ସୁଗ୍ରୀବ ଚାରିଦିଗକୁ ସବୁ ବାଛି ବାଛିକି ପଠାଇଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଗୋଟି ଗୋଟି କହିଲେ ବହୁତ ବଡ଼ ହେଇଯିବ, ତେଣୁ ସର୍ଟ ସର୍ଟରେ କହୁଛି। ଦକ୍ଷିଣ ଦିଗକୁ ଗଲେ, ତିନି ଦିଗକୁ ସବୁ ବଛା ବଛା ଗଲେ। ଦକ୍ଷିଣ ଦିଗକୁ ଗଲେ ଅଙ୍ଗଦ, ହନୁମାନ, ଜାମ୍ବବାନ, ନୀଳ, ନଳ, ଗବାକ୍ଷ, ଗବୟ, ସହସ୍ରଗୁଳ୍ମ, ଉଲ୍କାମୁଖ, ଅଗ୍ନିପୁତ୍ର, ହୋତ୍ର, ଗନ୍ଧମାଦନ, ବୃଷଭ, ସୁଷେଣ, ସୁରାରୀ, ଅନଙ୍ଗ, ଗଜ, ମୈନ୍ଦ, ଇଏ 13 ଜଣ ଗଲେ। ସୁଗ୍ରୀବ କହିଲେ, ଆଗ ବିନ୍ଧ୍ୟଗିରିକୁ ଯିବ, ସେଠି ଯଦି ନ ପାଇବ ଗୋଦାବରୀ ନଦୀ ତୀରରେ ଯିବ। ତାପରେ ନର୍ମଦା ନଦୀ, କୃଷ୍ଣବେଣୀ ନଦୀ ତୀରରେ ସାବଧାନ ଯିବ, ସେଠି ବହୁତ ସର୍ପମାନେ ବାସ କରି ଅଛନ୍ତି। ଯଦି ନ ପାଇବ ତାପରେ କୌଶିକ ବଣ, ମତ୍ସ୍ୟ, କଳିଙ୍ଗ, ରତିଜ, ବିଦର୍ଭ, ଅବନ୍ତୀ, ଅନବନ୍ତୀ, ମହିଶୀଳ, ତାପରେ ଦଣ୍ଡକ ବନ ପାଖକୁ ଯିବ, ପାଣ୍ଡ୍ୟଚୋଳ, ଗୋଦାବରୀ ଦେଶ, ଆନ୍ଧ୍ର, ପୁଣ୍ଡ୍ର ଦେଶ, ତାପରେ ମଳୟ ପର୍ବତକୁ ଯାଇ ଖୋଜିବ। ତାପରେ ସେହି ପର୍ବତରେ ଅଗସ୍ତ୍ୟ ଋଷି ଆଶ୍ରମକୁ ଯାଇ ତାଙ୍କୁ ନମସ୍କାର କରିବ। ତାପରେ ତାମ୍ରପର୍ଣ୍ଣୀ ନଦୀ ପାର ହେବ, ସାବଧାନ ହୋଇଯିବ, କୁମ୍ଭୀର ସେଠି ବହୁତ ଅଛନ୍ତି। ମୋର ଶ୍ରୋତା ବନ୍ଧୁ, ଏଭଳି ଦେଶ, ନଦୀ, ପର୍ବତ ନାମ କହୁ କହୁ ରାତି ପାଇଯିବ, କିନ୍ତୁ ସରିବ ନାହିଁ। ଏଇଭଳି ବାନରମାନେ ଖୋଜିବାକୁ ଗଲେ। ତାପରେ ସୁଗ୍ରୀବ ରାଜା ହନୁମାନଙ୍କୁ କହିଲେ, ତୁମେ ବୁଦ୍ଧିମାନ ମହାବୀର, ତୁମ୍ଭ ଯୋଗେ ମୁଁ କିଷ୍କିନ୍ଧ୍ୟା ରାଜରେ ରାଜା ହେଲି। ମୁଁ ଶ୍ରୀରାମଙ୍କ ପାଖରେ ସତ୍ୟପାଶେ ବନ୍ଧା ହୋଇକି ଅଛି, ତୁମେ ମୋତେ ମୁକୁଳାଇକି ନିଅ, ନହେଲେ ଏଠି ସବୁବେଳେ ରହିଥିବି। ହନୁମାନଙ୍କୁ କହିଲେ, ତାର ଅର୍ଥ ଯେତେ ଶୀଘ୍ର ସୀତାଙ୍କୁ ତୁମେ ଖୋଜିଦେବ, ମୁଁ ମୋ ରାଜ୍ୟକୁ ଯାଇପାରିବି, ଟିକେ ସୁଖ ସମ୍ପଦ ପୁଞ୍ଜି ପାରିବି। ତେଣୁ ତୁମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ସୀତା ଦେବୀ ଥିବେ, ତୁମେ ଖୋଜି ଖୋଜି ଆସିବ, ତୁମେ ନିଶ୍ଚିତ ଭାବରେ ପାରିବ। ତୁମେ ତ ପୃଥିବୀ ସାରା କ୍ଷଣକରେ ବୁଲିପାରିବ, ତୁମେ ତ ସବୁ ଜାଗା ଦେଖିଛ। ମୁଁ ଅବଶ୍ୟ ପୃଥିବୀ ବୁଲିଛି ଯେ, କିନ୍ତୁ ସବୁ ମୋତେ ଜଣା ନାହିଁ, ତୁମକୁ ସବୁ ଜଣାଅଛି। ତୁମକୁ ଆଉ ଅଧିକା କ'ଣ ବୁଝେଇବି? ସୁଗ୍ରୀବଙ୍କ କଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ ଜାଣିଲେ ହନୁମାନ ନିଶ୍ଚିତ ଭାବରେ ସୀତାଙ୍କ ସନ୍ଧାନ ପାଇବ। ଯେଉଁଠି ଏତେ ଜାଣିଛନ୍ତି, ପୃଥିବୀ ସାରା ତାଙ୍କୁ ମାଲୁମ ଅଛି, ଆଉ କନ୍ଦି ବିକନ୍ଦି ସବୁ ଜାଣିଛନ୍ତି, ହନୁମାନ ପାରିବ। ପୂର୍ଣ୍ଣ ବିଶ୍ୱାସ ମର୍ଯ୍ୟାଦା ପୁରୁଷଙ୍କ ରାମଙ୍କର ହୋଇଗଲା। ତାପରେ ହନୁମାନଙ୍କୁ ପାଖକୁ ଡାକିଲେ, ଆସ ହନୁମାନ। ନିଜ ହସ୍ତ ଅଙ୍ଗୁଳିରୁ ସ୍ୱର୍ଣ୍ଣ ମୁଦ୍ରିକା କାଢ଼ି ହନୁମାନଙ୍କ ହାତରେ ଦେଲେ। ଦେଇ କହିଲେ, ଏ ମୁଦ୍ରିକା ତୁମେ ଯଦି ସୀତାଙ୍କୁ ଦେବ, ସୀତା ତୁମକୁ ବିଶ୍ୱାସ କରିବେ, ନହେଲେ ସୀତା ଯେଉଁ ମହାସତୀ, ସେ ତୁମକୁ ବିଶ୍ୱାସ କରିବେନି। କେଉଁଠୁ ଗୋଟେ ମାଙ୍କଡ଼ଟେ ଆଇଲା ଏମିତି ଭାବିବେ। ଇଏ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା, ମୋ ନାଁ ଅଛି, ତେଣୁ ସେଇଆକୁ ବିଶ୍ୱାସ କରିବେ। ତମେ ରଖିଥା। ତାପରେ ସୀତାଙ୍କୁ ଠାବ କରି ଦେଖି କଥାବାର୍ତ୍ତା କରି ତାଙ୍କ ଖବର ଆଣିକି ମୋତେ ଦେବ। ତାପରେ ହନୁମାନ ରାମଙ୍କର ସ୍ୱର୍ଣ୍ଣ ମୁଦ୍ରିକାକୁ ନିଜ ମୁଣ୍ଡରେ ଲଗାଇ ଦୁଇ ହାତ ଯୋଡ଼ି ଶ୍ରୀରାମଙ୍କୁ ନମସ୍କାର କରି ବାନରମାନଙ୍କୁ ସାଙ୍ଗରେ ଧରି ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ିକି ଗଲେ। ତାପରେ ଶ୍ରୀରାମ ଲକ୍ଷ୍ମଣ ପ୍ରସବଣ ପର୍ବତରେ ଅପେକ୍ଷା କରି କରି ରହିଲେ। ତାପରେ ହନୁମାନ ଆଦି ବାନରମାନେ ଦକ୍ଷିଣ ଆଡ଼କୁ ଯାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ପୁରା ଗର୍ଜନ କରୁଛନ୍ତି, ମାଙ୍କଡ଼ ଯେମିତି ଖେଁ ଖାଁ ହୁଅନ୍ତି ସେରକମ ଗର୍ଜନ କରିକି ପ୍ରତିଜ୍ଞା କରୁଛନ୍ତି। କିଏ କହୁଛି ମୁଁ ରାଜା ଆଜ୍ଞା ନିଶ୍ଚିତ ଭାବରେ ପାଳନ କରିବି, କିଏ କହୁଛି ମୁଁ ରାବଣକୁ ମାରି ସୀତା ଆଣିକି ରାମଚନ୍ଦ୍ରକୁ ଦେବି, କିଏ କହୁଛି ମୁଁ ରାବଣକୁ ଲାଙ୍ଗୁଳରେ ବାନ୍ଧିକି ଆଣି ଶ୍ରୀରାମଙ୍କ ଆଗରେ ଛିଡ଼ା କରାଇବି। ଏଇରକମ ବାସ୍ଫୋଟ ମାରୁଛନ୍ତି। ଆଉ କିଏ କହୁଛି ତୁମେ ସମସ୍ତେ ଏଠି ଥାଅ, ମୁଁ ଏକା ଯାଉଛି, ରାବଣକୁ ମାରିକି ସୀତା ଦେବୀକୁ ପିଠିରେ ବସାଇ ଆଣିଦେବି, ମୁଁ ତ ଏକା, ମୋତେ ନିଅଣ୍ଟ, ଆଉ ତୁମେ ସବୁ ଯିବ କାହିଁକି? ଆଉ କିଏ କହୁଛି ମୁଁ ସମୁଦ୍ରକୁ ପିଇକି ଶୁଖେଇଦେବି, ତାପରେ ଆମେ ଲଙ୍କାକୁ ଯିବା। କିଏ କହୁଛି ମୁଁ ସମୁଦ୍ରକୁ ଡେଇଁକି ଯିବି, ରାବଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠି ଥିବ ଗୋଟିଏ ଚାପୁଡ଼ାରେ ତା ଦଶ ମୁଣ୍ଡକୁ ଛିଡ଼ାଇ ଦେଇ ସୀତାଙ୍କୁ ନେଇ ଆସିବି। ଏଇରକମ ସବୁ ବାସଫୁଟିଆ ମାରୁଛନ୍ତି, ମାରି ମାରିକା ଯାଉଛନ୍ତି। ଏଣେ ଶ୍ରୀରାମ କହିଲେ, ମିତ, ତୁମେ ଯେଉଁ ପୃଥିବୀ ଖବର ସବୁ ବାନରଙ୍କୁ କହିଲ, ତୁମେ ଜାଣିଲ କେମିତି? ପୃଥିବୀ କ'ଣ କମ୍ ହେଲାଣି? ପୃଥିବୀ ଖବର ତୁମେ ଜାଣିଲ କେମିତି? ସୁଗ୍ରୀବ କହିଲେ, ମିତ ଶୁଣ, ମୁଁ କହୁଛି। ଯେତେବେଳେ ବାଳି ମୋତେ ମାଡ଼ ଗାଳି ଦେଇ ରାଜ୍ୟରୁ ତଡ଼ିଦେଲା, ମୁଁ ଚାରି ମନ୍ତ୍ରୀକୁ ସାଙ୍ଗରେ ଧରି ପଳାୟନ କଲି। ମୋ ପଛେ ପଛେ ବାଳି କିଛି ବାଟ ଗୋଡ଼େଇକି ଗଲା। ଆମକୁ ଡର ଲାଗିଲା, କାଳେ ଗୋଡ଼େଇ ଗୋଡ଼େଇକି ଆମକୁ ମାରିବ କି? ସେ ମହାବୀର, ମହାପରାକ୍ରମ ତାର। ଆମେ ପଛକୁ ନ ଚାହିଁ ବୁଲି ବୁଲି ପୃଥିବୀରେ ଯେତେ ସ୍ଥାନ ଥିଲା ସବୁ ସ୍ଥାନ ବୁଲି ବୁଲିକି ଶେଷ ହୋଇଗଲା। ତାପରେ ହନୁମାନ ତ ଭାରି ବୁଦ୍ଧିମାନ, ତାର ମନେ ପଡ଼ିଗଲା। ସିଏ କହିଲା, ଆମେ ଯଦି ଋଷ୍ୟମୁଖ ପର୍ବତରେ ରହିବା ସେଠି ଆମର ଭୟ ନାହିଁ, ସେଠିକି ବାଳି ଆସିବ ନାହିଁ। ଯଦି ଆସିବ ଆମ ପାଖରେ ପହଞ୍ଚିବା ପୂର୍ବରୁ ପର୍ବତକୁ ଚଢ଼ୁ ଚଢ଼ୁ ସେ ଋଷିଙ୍କ ଅଭିଶାପ ଅଛି, ଏଠିକି ଆସିବା ପୂର୍ବରୁ ପର୍ବତକୁ ଚଢ଼ିବା ପୂର୍ବରୁ ତାର ଛାତି ଫାଟି ପ୍ରାଣ ଯାଇଥିବ। ଆପଣମାନେ ଆଗ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି ଶ୍ରୋତା ବନ୍ଧୁ। ଏକଥା ଶୁଣି ଶ୍ରୀରାମ ହନୁମାନଙ୍କୁ ପ୍ରଶଂସା କଲେ, ହନୁମାନ ଏତେ ବୁଦ୍ଧିଆ। ତେଣେ 25 ଦିନ ବିତିଗଲା। ଚାରିଦିଗ ଯାକେ ଖୋଜୁଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର ଦିଗକୁ ଯେଉଁ ଦକ୍ଷିଣ, ଚାରିଦିଗକୁ ଚାରି ଦଳ ଯାଇଥିଲେ। ତିନି ଦଳ ଫେରି ଆଇଲେ, କେବଳ ଦକ୍ଷିଣକୁ ଛାଡ଼ିକି। ଫେରି ଆସିକି ନିରାଶରେ କହିଲେ ସୁଗ୍ରୀବକୁ, କହିଲେ ଆମେ ଆଉ ପାଇନୁ, ମାସ ଶେଷ ହେଇଗଲେ, ଆମକୁ ଡର ହେଲା ଆପଣ କାଳେ ମୁଣ୍ଡ କାଟିବେ, ଏଣୁ ଆମେ ସମସ୍ତେ ଦଳକୁ ଦଳ ଆଗେ ପଶ୍ଚିମ ଆଇଲେ, ତାପରେ ଉତ୍ତର ଆଇଲେ, ତାପରେ ପୂର୍ବ ଆଇଲେ। ସର୍ଟରେ କହୁଛି। ଆଉ ଆସିକି କହିଲେ, ଆମେ ସୀତା ଦେବୀକୁ ଯେତେ ଖୋଜିଲୁ, ଯେତେ ସବୁ ସ୍ଥାନ ଖୋଜି ଖୋଜି ସୀତା ଦେବୀଙ୍କୁ ଆଉ ପାଇଲୁ ନାହିଁ। ସୁଗ୍ରୀବ ରାଜା ବିସ୍ମିତ ହୋଇ ଶ୍ରୀରାମଙ୍କୁ ଯାଇ କହିଲେ, ମିତ, ତିନି ଦିଗରୁ ଦୂତମାନେ ନିରାଶରେ ଫେରିଲେ, ସୀତା ଦେବୀଙ୍କୁ ପାଇଲେ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ତ ଦେହ ଖରାପ, ଥଣ୍ଡା ହେଇଛି, ଆଜି ଏତିକିରେ ଥାଉ। ଆପଣମାନଙ୍କ ଦୟା ଯଦି ଏ ଅଧମ ଉପରେ ଥିବ, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଆଜି ବିଦାୟ ଦିଅନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ଆପଣମାନେ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। କେତେ ଦିନ ଆଉ ବଞ୍ଚିବା, ଏଇ ଦୟା ରଖି ଲାଇକ୍ ଟିକେ କରିବେ। ସେଇ ରାମ ନାରାୟଣ ଆପଣମାନଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ। ଆପଣ ପିଲାମାନଙ୍କର, ଆପଣଙ୍କ ଗୁରୁ ଗୁରୁଜନମାନଙ୍କର, ଆପଣଙ୍କର ଏ ଦେଶବାସୀ, ଏ ପୃଥିବୀଙ୍କର ସମସ୍ତଙ୍କର ସେଇ ରାମ ନାରାୟଣ ସଦା ସର୍ବଦା ମଙ୍ଗଳ କରି ସମସ୍ତଙ୍କୁ ଭଲରେ ରଖନ୍ତୁ। ମନୁଷ୍ୟ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସେଇ ରାମ ନାରାୟଣ ସମସ୍ତଙ୍କୁ ଦୟା ରଖି ଆନନ୍ଦରେ ରଖନ୍ତୁ। ଏତିକି ନିବେଦନ କରି ବିଦାୟ ନେଉଛି। ସେଇ ରାମ ନାରାୟଣଙ୍କୁ ନମସ୍କାର କରି, ଏ ଜଗତକୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଏ ଦଶ ଦିଗକୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି ଅନୁରୋଧ କରିବା, ଆପଣମାନେ ଦରଖଣ୍ଡିଆ କରି କେବେ ଦେଖିବେ ନାହିଁ। ଯଦି ଦେଖିବେ ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ଏଣୁ ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।